ବଡ଼ ଖବର ଆସୁଛି, ରାଜ୍ୟରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁର ସୂଚନା ହସ୍ତଗତ ହୋଇଛି। ମୃତକ ଜଣକ ଆଗଲପୁର ବ୍ଲକ ଅଞ୍ଚଳର 45 ବର୍ଷୀୟା ମହିଳା। ମୃତା ମହିଳାଙ୍କ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତରଫରୁ ସୂଚନା ହସ୍ତଗତ ହୋଇଛି। ଛାତିରେ ଯନ୍ତ୍ରଣା ପାଇଁ 22 ତାରିଖରେ ଭୀମଭୋଇ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ପରେ ବୁର୍ଲା ପଠାଯାଇଥିଲା। ସେଠି 23ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଚିହ୍ନଟ ପାଇଁ ଜିନମ୍ ସିକ୍ୱେନ୍ସିଂ ନିମନ୍ତେ ସାମ୍ପଲକୁ ପଠାଯାଇଥିଲା। କିନ୍ତୁ ଓମିକ୍ରନ୍ ରେଜଲ୍ଟ ଆସିବା ପୂର୍ବରୁ 27ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ସେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ ବୋଲି ଜଣାପଡ଼ିଥିଲା। ତେବେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମୃତଦେହ ଦିଆଯାଇଥିବାର ସୂଚନା ମିଳିଛି। ଏବେ ସମ୍ପୃକ୍ତ ମହିଳାଙ୍କର ଗାଁକୁ ଯାଇ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ସିଡିଏମ୍ଙ୍କ ତରଫରୁ କୁହାଯାଇଛି। ବଡ଼ ଖବର ଆସୁଛି, ରାଜ୍ୟରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁର ସୂଚନା ହସ୍ତଗତ ହୋଇଛି। ମୃତକ ଜଣକ ଆଗଲପୁର ବ୍ଲକ ଅଞ୍ଚଳର 45 ବର୍ଷୀୟା ମହିଳା। ମୃତା ମହିଳାଙ୍କ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତରଫରୁ ସୂଚନା ହସ୍ତଗତ ହୋଇଛି। ଛାତିରେ ଯନ୍ତ୍ରଣା ପାଇଁ 22 ତାରିଖରେ ଭୀମଭୋଇ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ପରେ ବୁର୍ଲା ପଠାଯାଇଥିଲା। ସେଠି 23ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଚିହ୍ନଟ ପାଇଁ ଜିନମ୍ ସିକ୍ୱେନ୍ସିଂ ନିମନ୍ତେ ସାମ୍ପଲକୁ ପଠାଯାଇଥିଲା। କିନ୍ତୁ ଓମିକ୍ରନ୍ ରେଜଲ୍ଟ ଆସିବା ପୂର୍ବରୁ 27ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ସେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ ବୋଲି ଜଣାପଡ଼ିଥିଲା। ତେବେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମୃତଦେହ ଦିଆଯାଇଥିବାର ସୂଚନା ମିଳିଛି। ଏବେ ସମ୍ପୃକ୍ତ ମହିଳାଙ୍କର ଗାଁକୁ ଯାଇ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ସିଡିଏମ୍ଙ୍କ ତରଫରୁ କୁହାଯାଇଛି।